ଯେମିତି ପ୍ରୋସିଜର୍ ହେବା କଥା ସେମିତି ପ୍ରୋସିଜର୍ ହେଇଛି। ଆଜିର ଡେଟ୍ ଥିଲା ଆପିୟରାନ୍ସ ପାଇଁ, ଦୁଇ ଜଣ ଯାକ ଆପିୟର ହେଇଛୁ। ଆଉ ଆଗକୁ ଆଉ ଗୋଟେ ଡେଟ୍ ରଖିଛନ୍ତି କାଉନସେଲିଂର, ସେଟା 4/5କୁ ଅଛି।
କେବେ? 4 ତାରିଖ।
ସେ ପ୍ରୋସିଜର୍ ହିସାବରେ ସବୁ ଚାଲିଛି। ଯେହେତୁ ସବୁ ଜୁଡ଼ିସିଆଲରେ ଅଛି, ଆଠୁ ଅଧିକ କିଛି କହିହେବନି। ଯାହା କହିବେ ଆମର ଆଡ଼ଭୋକେଟ୍ କହିବେ।
ଆଜି କିଛି କହିପାରିବେ?
ନା, ଆମେ ସମୟକୁ ଅପେକ୍ଷା କରିବା, ଜୁଡ଼ିସିଆଲ ପ୍ରୋସେସ୍କୁ ଅପେକ୍ଷା କରିବା। ଯେମିତି ପ୍ରୋସିଜର୍ ହେବା କଥା ସେମିତି ପ୍ରୋସିଜର୍ରେ ହେଇଛି ସବୁ ଜିନିଷ।
ସବୁ ଠିକ୍ଠାକ୍ କାଉନସିଲିଂ ଥିଲା, ଯେମିତି ହେବା କଥା।
ଦୁଇଥର ପରେ ଆଜି ତୃତୀୟ ଥର ଆସିଥିଲା ଏବଂ ଆଜି ଗୁଡ଼ାଏ ଆଶା କରାଯାଉଛି ସକାରାତ୍ମକ କିଛି ହେଇଛି। କ'ଣ ସବୁ କହିଲେ, ପଚାରିଲେ କ'ଣ?
ନା, actually according to the order of the court I will attend counselling. ସେଇଟା ତ କୋର୍ଟକୁ ଅର୍ଡ଼ର ଅନୁଯାୟୀ ହେଇଛି ଆଉ now the court will take the decision.
ଏବେ ବି ଭରସା ଅଛି କିଛି ଗୋଟେ ହବ ବୋଲି?
ମୋର କୋର୍ଟ ଉପରେ ପୁରାପୁରି ବିଶ୍ୱାସ ଅଛି, ହୋପ୍ ଅଛି ଆଣ୍ଡ ଯାହା ବି ହବ।
ସୁମିତଙ୍କ ଉପରେ ଭରସା ପାଉନି?
ନା।
ସୁମିତଙ୍କ ଉପରେ ଭରସା ପାଉନ?
ମୁଁ ସେଇଟା କହିନି, ବଟ୍ ଯେମିତି ହେବା କଥା ସେଇଟା କୋର୍ଟରେ ହେବ। ଯାହା ବି ଡିସିସନ୍ ନିଆହେବ ତାକୁ ମୁଁ ସମ୍ମାନ ଦେବି ଆଣ୍ଡ ଅଲସୋ
ପୁଣି କେବେକୁ ରହିଲା?
ଆଜି ଆଲୋଚନା ସକାରାତ୍ମକ ହେଲା ଆମେ କହିପାରିବା?
ସେଇଟା ଜଣାପଡ଼ିବ ଯେତେବେଳେ ଅର୍ଡ଼ରଟା ଫାଇନାଲ୍ ବାହାରିବ।
ଓକେ।